ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶିଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜଣାଉଅଛି। ଆପଣମାନଙ୍କୁ ରାଶିଫଳ କିପରି ଲାଗିଲା ବା ଭଲ ଲାଗୁଛି କି ଭଲ ଲାଗୁନାହିଁ? ଯଦି ଭଲ ଲାଗୁଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶି। ଏଇ ମିଥୁନ ରାଶି ତା 14/1/2026 ତାରିଖ ଠାରୁ ତା 13/2/2026 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ମକର ସଂକ୍ରାନ୍ତି ଠାରୁ କୁମ୍ଭ ସଂକ୍ରାନ୍ତି ମାସଟା ଯାକ ଆପଣଙ୍କ କିପରି ମାସଟି କଟିବ, ମୁଁ ତା ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଉଛି। ଆସନ୍ତୁ ବର୍ତ୍ତମାନ ଦେଖିବା ମିଥୁନ ରାଶି। ଏଇ ମିଥୁନ ରାଶିର ଅଧିପତି ହେଲେ ଆପଣଙ୍କର ହେଲେ ବୁଧ। ଘାତବାର ସୋମବାର, ସ୍ୱାତୀ ନକ୍ଷତ୍ର, ଅଷ୍ଟମୀ ତିଥି, ନବମ ଚନ୍ଦ୍ର, ମିଥୁନ ରାଶି। ଏଇ ମିଥୁନ ରାଶିରେ ବର୍ତ୍ତମାନ ଆପଣଙ୍କର ତନୁ ଘରେ, ଅର୍ଥାତ୍ ପ୍ରଥମ ଘରେ ବର୍ତ୍ତମାନ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଛନ୍ତି। এই ବୃହସ୍ପତି ମହାପ୍ରଭୁ ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଜ୍ଞାନୀ, ପଣ୍ଡିତ, ଦେବଗୁରୁ ବୃହସ୍ପତି। ତାଙ୍କ ନିର୍ଦ୍ଦେଶରେ ଅନ୍ୟ ଗ୍ରହଗୁଡ଼ିକ ପରିଚାଳିତ ହୁଅନ୍ତି। ଏ ବୃହସ୍ପତି ମହାପ୍ରଭୁ ବର୍ତ୍ତମାନ ଆପଣଙ୍କ ମିଥୁନ ରାଶି ତନୁରେ ଥିବାରୁ ଶାସ୍ତ୍ର ଯାହା କହୁଛି, ଶାସ୍ତ୍ର କହୁଛି ଯେ ଜନ୍ମରାଶୌ ସୁରାଚାର୍ଯ୍ୟ ରାମ ରାଜୋ ବନଗତ। ଜନ୍ମ ବୃହସ୍ପତି ପଡ଼ିଥିବାରୁ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ ଯାଇଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଆପଣଙ୍କ ହରିଶ୍ଚନ୍ଦ୍ର ରାଜା ଶ୍ମଶାନ ଯାଇଥିଲେ। ଏଇ ଜନ୍ମରାଶି ପଡ଼ିଥିବାରୁ ଶାସ୍ତ୍ର କହୁଛି, ଯେକୌଣସି କାର୍ଯ୍ୟ କରିବେ, ଗୁରୁ ଜନ୍ମ ହେଲେ ହୁଅଇ ଭୟ। ଗୁରୁ ବୋଲେ ବୃହସ୍ପତି। ବୃହସ୍ପତି ଯଦି ତନୁ ଘରେ ବା ପ୍ରଥମ ଘରେ ରହିବ, ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରିବେ ଭୟ ହେବ, ବାଧା ବିଘ୍ନ ସୃଷ୍ଟି ହେବ ଏବଂ ସ୍ଥାନତ୍ୟାଗ ଆପଣଙ୍କର ଅଛି। ଯେ ସରକାରୀ ଚାକିରି ଯଦି କରିଥିବେ, ଆପଣଙ୍କ ଟ୍ରାନ୍ସଫର୍ଟା ନିଶ୍ଚିନ୍ତ ଭାବରେ। ଆଉ ତା କହୁଥିବ ଅଶାନ୍ତି, ବିବାଦ, ଅର୍ଥ ବ୍ୟୟ। ଏ ବୃହସ୍ପତି ମହାପ୍ରଭୁ ଆପଣଙ୍କର ବର୍ତ୍ତମାନ ସପକ୍ଷରେ ନାହାନ୍ତି। ଆପଣଙ୍କ ବର୍ତ୍ତମାନ ତୃତୀୟ ଘରେ ଆସନ୍ତୁ। ମିଥୁନ ରାଶିର ତୃତୀୟ ଘରେ ଭାତୃସମ୍ବନ୍ଧ ଘରେ ବର୍ତ୍ତମାନ କେତୁ ମହାପ୍ରଭୁ ଅବସ୍ଥାନ କରିଛନ୍ତି। କେତୁ ହେଲେ ଆପଣଙ୍କର କେତୁଙ୍କର ମସ୍ତିଷ୍କ ନାହିଁ, କେବଳ କେତୁଙ୍କର ଶରୀର ଅଛି। ଏ ବର୍ତ୍ତମାନ କେତୁ ବର୍ତ୍ତମାନ ଭାତୃସମ୍ବନ୍ଧ ଘରେ ଅର୍ଥାତ୍ ତୃତୀୟ ଘରେ ଅବସ୍ଥାନ କରିଥିବାରୁ ବହୁତ ଶୁଭଦାୟକ। ଆପଣ ଅର୍ଥପ୍ରାପ୍ତି ଯୋଗ ଅଛି। ଭାଇ ଭାଇ ମଧ୍ୟରେ ସୁସମ୍ପର୍କ, ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ ସାଙ୍ଗସାଥି, ଅଫିସିଆଲ ଯେକୌଣସି କାର୍ଯ୍ୟରେ ଆପଣ ମଧ୍ୟ ବହୁତ ଶୁଭ କାର୍ଯ୍ୟ କରିବ ବୋଲି କେତୁ ମହାପ୍ରଭୁ ତୃତୀୟ ଘରେ ଅଛନ୍ତି, ଅବସ୍ଥାନ କରିଛନ୍ତି। ଖାଲି ତୁଣ୍ଡରେ କହିଲେ ହେବନି ଆଜ୍ଞା, ଭଲ ହେବ କୁହନ୍ତୁ, ଶାସ୍ତ୍ରରେ କୁହନ୍ତୁ। ଶାସ୍ତ୍ର କହୁଛି ତୃତୀୟରେ କେତୁ ରହିଲେ କ'ଣ? ତ୍ରିଷଷ୍ଠେ ଦଶେ ଏକାଦଶ କେତୁ ସର୍ବ ଅରିଷ୍ଟଂ ବିନଶତି। ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଘରେ ରହିଲେ କେତୁ ଯେତେ ଯାହା ରିଷ୍ଟ ବାଧା ବିଘ୍ନ ଆସିଲେ ସବୁ ରିଷ୍ଟ ଖଣ୍ଡନ କରନ୍ତି। ବର୍ତ୍ତମାନ ଆପଣ ଆସନ୍ତୁ ଷଷ୍ଠ ଘରେ। ଷଷ୍ଠ ଘରେ ଅର୍ଥାତ୍ ରିପୁ, ରିପୁ ଶତ୍ରୁ। ଷଷ୍ଠ ଘରେ ବର୍ତ୍ତମାନ ଆପଣଙ୍କ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ଷଷ୍ଠରେ ରହିଲେ କ'ଣ ଶୁଭ କାର୍ଯ୍ୟ କରିବ, ଅର୍ଥ ଲାଭ ଏବଂ ଶାନ୍ତି ପ୍ରଦାନ କରିବ। ସପ୍ତମ ଘରେ ଆସନ୍ତୁ, ପତି ପତ୍ନୀ ଭାବ ଘର, ଅର୍ଥାତ୍ ଧନୁ ଘରେ ବର୍ତ୍ତମାନ ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରିଛନ୍ତି ଏବଂ ବୁଧ, ଦୁଇଟି ଗ୍ରହ ଏକକାଳୀନ ଅବସ୍ଥାନ କରିଛନ୍ତି। ମଙ୍ଗଳ ବର୍ତ୍ତମାନ ଗୋଟିଏ ରାଶିରେ ବର୍ତ୍ତମାନ ଦେଢ଼ ମାସ ଅବସ୍ଥାନ କରନ୍ତି, ତା 16 ଦିନ ପରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରନ୍ତି। ସପ୍ତମ ଘରେ ଆପଣଙ୍କର ମଙ୍ଗଳ ଥିବାରୁ ଆପଣଙ୍କ ପାରିବାରିକ ମଧ୍ୟରେ ଶୋକ ଦେଖାଯିବ ଏବଂ ଶୋକ ସୃଷ୍ଟି, ମନସ୍ତାପ, ଅଶାନ୍ତି, ମନର ଦୁଃଖ ବିଷାଦ ସୃଷ୍ଟି ହେବ। ମଙ୍ଗଳ ମହାପ୍ରଭୁ ଆପଣଙ୍କର କାର୍ଯ୍ୟ କରିବେ। ପତି ପତ୍ନୀ ଭାବରେ ଥିବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ମନ ଅଶାନ୍ତି ଏବଂ ଟିକେ ବିବାଦ ସୃଷ୍ଟି ହୋଇପାରେ ବୋଲି ଶାସ୍ତ୍ର ଯାହା କହୁଛି ଆଜ୍ଞା। ବୁଧ ଆପଣଙ୍କର ସପ୍ତମ ଘରେ ପତି ପତ୍ନୀ ଭାବରେ ବୁଧ ରହିଛନ୍ତି। ବୁଧ ମହାଗ୍ରହ ଗୋଟିଏ ରାଶିରେ 18 ଦିନ ଅବସ୍ଥାନ କରନ୍ତି, ତା 7 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଏ ବୁଧ ମହାପ୍ରଭୁ ରହିଲେ ଅଙ୍ଗ ପୀଡ଼ା କରେଇବ, ଅଙ୍ଗ ପୀଡ଼ା ନିଶ୍ଚିନ୍ତ ଭାବରେ ଶାସ୍ତ୍ର ଯାହା କହୁଛି। ଆଉ ଶାସ୍ତ୍ର ଗୋଟେ କହୁଛି କ'ଣ ନା, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ମଙ୍ଗଳ ଏବଂ ବୁଧ ଦୁଇଟି ଗ୍ରହ ଏକତ୍ର ଥିବାରୁ ଗୋଟିଏ ଘରେ ଆପଣଙ୍କର କ'ଣ କାର୍ଯ୍ୟ କରିବ ନା, ବହୁ ଗୁଣବନ୍ତ ହେବେ, ଲୋକପ୍ରିୟତା ହେବେ, ଶତ୍ରୁବାଦୀ ହେବେ, ରାଜତୁଲ୍ୟ ପୂଜା, ଆପଣ ଜିତଖୋର ହେବେ, ଧନବାନ ହେବେ ବୋଲି ଶାସ୍ତ୍ର ଏହା କହୁଛି। ମାନେ ବିଶେଷ କିଛି ଆପଣ ଖରାପ ନାହିଁ। ଅଷ୍ଟମ ବର୍ଷ ନିଧନ ଘର। ନିଧନ ଘରେ ରବି ମହାପ୍ରଭୁ ଅବସ୍ଥାନ କରିଛନ୍ତି, ଶୁକ୍ର ହେଲା ମଧ୍ୟ ଅବସ୍ଥାନ କରିଛନ୍ତି ମକର ଅଷ୍ଟମ ଘରେ। ନିଧନ ବୋଲେ କ'ଣ? ମୃତ ଘର। ଅଷ୍ଟମରେ ରବି ରହିଲେ କ'ଣ କରିବ ଶାସ୍ତ୍ର କହୁଛି ଅଷ୍ଟମ ଅମାନ୍ୟ, ସେ କାହାକୁ ମାନିବନି ଆଜ୍ଞା। ଏ ମାସଟା ଆପଣ ମକର ମାସ ଠାରୁ କୁମ୍ଭ, ମକର ସଂକ୍ରାନ୍ତି ଠାରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ସେ ଜିଦ୍ ଖୋର ହେବ, କାହାକୁ ମାନିବନି, ମୁହେଁ ମୁହେଁ ଜବାବ ଦେବ ଆଜ୍ଞା। ଏବଂ ଆଉ କ'ଣ, ରବି ଅଶୁଭ କାର୍ଯ୍ୟ କରିବ, ଜିଦଖୋର, ଅଙ୍ଗପୀଡ଼ା, ବିବାଦ ଏବଂ ମନସ୍ତାପ କରିବ ରବି। ରବି ଆପଣଙ୍କର ସପକ୍ଷରେ ନାହାନ୍ତି, ବହୁତ ଖରାପ ଅଛି ମାସଟି ଯାକ। ତାପରେ ସେଇ ଘରେ ମଧ୍ୟ ଶୁକ୍ର ଅବସ୍ଥାନ କରୁଛନ୍ତି। ଶୁକ୍ର ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ। ଶୁକ୍ର ମହାପ୍ରଭୁ ଆପଣଙ୍କର ବହୁତ, ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ଥିବାରୁ ଅର୍ଥ ଲାଭ କରିବ, ବିଦ୍ୟାରେ ସଫଳତା କରିବ। ଯେଉଁମାନେ ପାଠ ପଢ଼ୁଥିବେ ବା ଇଣ୍ଟରଭ୍ୟୁ ଦେଉଥିବେ, ଶୁକ୍ର ମହାପ୍ରଭୁ ଜାତିଶ୍ରେଷ୍ଠ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ ନା, ସେ ଆପଣ ବିଦ୍ୟାର୍ଥୀ, ଆପଣ ବିଦ୍ୟାରେ ଆପଣଙ୍କର ମାନେ ସାହାଯ୍ୟ କରିବେ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଆଉ ଶାସ୍ତ୍ର କହୁଛି ରବି ଶୁକ୍ର ଆପଣଙ୍କର ଏକତ୍ରିତ ଥିବାରୁ ଆପଣ କଳାପ୍ରେମୀ ହେବେ ଏବଂ ପ୍ରେମ ପାଗଳ, କୂଟନୀତିଜ୍ଞ, ଧନବାନ, ଯଶବାନ, ଧାତୁ ଦ୍ରବ୍ୟାଦି ଆପଣ ଲାଭ କରିବେ, ବହୁତ ଶୁଭ କାର୍ଯ୍ୟ କରିବେ। ରବି ଶୁକ୍ର ଦୁଇଟା ଏକତ୍ରିତ ଥିବାରୁ ଗୋଟିଏ ଘରେ। ଆପଣ ନବମ ଘରେ ଆସନ୍ତୁ। ନବମ ଘର ଭାଗ୍ୟାଧିପତି ଘରେ, ନବମାଧିପତି ଭାଗ୍ୟାଧିପତି ରାହୁ ମହାପ୍ରଭୁ ଅବସ୍ଥାନ କରୁଛନ୍ତି ଆଜ୍ଞା। ରାହୁଙ୍କର ହେଲା କ'ଣ, ମସ୍ତିଷ୍କ ଅଛି, ଶରୀର ନାହିଁ। ଆପଣଙ୍କର ଶରୀର ଭିତରେ ମାନେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି ରାହୁ ରହିଲେ। ଆଉ କ'ଣ କରିବ ନା, ଚୋରି ହେବାର ବହୁତ ସମ୍ଭାବନା, ପାଦ ପୀଡ଼ା, ଆଣ୍ଠୁଗଣ୍ଠି ପୀଡ଼ା, ଏଇ ଟାଇପ୍ର ଆପଣଙ୍କୁ ଦେଖିବ ରାହୁ, ଅର୍ଥନାଶ। ତାପରେ ଆପଣ ଆସନ୍ତୁ ଦଶମ ଘରକୁ। ଦଶମ ଘରେ ଯଦି କର୍ମଭାବ ଫଳରେ ଶନି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଶନି ମହାପ୍ରଭୁ ଅବସ୍ଥାନ କରୁଛନ୍ତି କର୍ମଭାବ ଫଳ ଘରେ। କର୍ମଭାବ ଫଳରେ ଶନି ରହିଲେ କ'ଣ କରିବ? ବହୁତ ଶୁଭ କାର୍ଯ୍ୟ କରିବ। ଯେଉଁ କାର୍ଯ୍ୟ ନ ହେବା କଥା, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ମନରେ ବହୁ ବଳ ସୃଷ୍ଟି ଆପଣ କରିବ, ଶାନ୍ତି ଦେବ, ନୂତନ କାର୍ଯ୍ୟ କରିବ, ଶୁଭାଶୁଭ ଫଳ କରିବ। ଶାସ୍ତ୍ର କହୁଛି ଆଜ୍ଞା, ତ୍ରିଷଷ୍ଠି ଦଶେ ଏକାଦଶ ଶନି ସର୍ବରିଷ୍ଟଙ୍ଗ ବିନଶତି। ଆପଣଙ୍କ ଦଶମରେ ଶନି ଥିବାରୁ ଯେତେ ଯାହା ରିଷ୍ଟ ବାଧା ବିଘ୍ନ ଆସିଲେ ସୁଦ୍ଧା ଆପଣଙ୍କୁ ସବୁ ଖଣ୍ଡନ କରିବ। ଏବଂ ବର୍ତ୍ତମାନ ଆସନ୍ତୁ, ଇଏ ଆପଣଙ୍କ ଯେଉଁ ଯେଉଁ ଘର ଗୁଡ଼ିକ ଆପଣଙ୍କର ଅଶୁଭ ରହିଲେ, ଯେଉଁ ଯେଉଁ ଗ୍ରହ ଗୁଡ଼ିକ ଆପଣଙ୍କ ଖରାପ ରହିଲେ, ମୁଁ ଗତ ସପ୍ତାହରେ ଆପଣମାନଙ୍କୁ ଏ ଗ୍ରହର ଯେଉଁ କେଉଁ କେଉଁ ଗ୍ରହ ଖରାପ ରହିଲେ ତା'ର ପ୍ରତିକାର ସମ୍ବନ୍ଧରେ ଆପଣଙ୍କୁ ଅବଗତ କରାଇଥିଲି। ତଥା ଆପଣ ଦେଖନ୍ତୁ, ଯେମିତି ଖରାପ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଜିନିଷ ହେଲା କ'ଣ? ତୁଳସୀ ଦଣ୍ଡା, ଚନ୍ଦନ। ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା କ'ଣ? ନାଲି ମନ୍ଦାର ଫୁଲ, ଶାଢ଼ୀ, ଶଙ୍ଖା, ସିନ୍ଦୁର। କିନ୍ତୁ ଶିବଙ୍କର ବେଲ ମାନେ ବେଲ ପ୍ରିୟ ଜିନିଷ ହେଲା ବେଲପତ୍ର, ତ୍ରିଶାଖା ବେଲପତ୍ର, କଞ୍ଚା କ୍ଷୀର, ନବାତ ଲହୁଣୀ। ସେହିପରି ଏଇ ଗ୍ରହ ଗୁଡ଼ିକ ଯେଉଁଗୁଡ଼ିକ ଆପଣଙ୍କର ଖରାପ ପଡ଼ିଛି, ମୁଁ ତା'ର ପ୍ରତିକାର ସମ୍ବନ୍ଧରେ ଆପଣଙ୍କୁ ଗତ ସପ୍ତାହରେ ଆପଣଙ୍କୁ ଅବଗତ କରାଇଛି। ଆପଣଙ୍କୁ କିପରି ଲାଗୁଥିବ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସଙ୍ଗେ କମେଣ୍ଟ ବକ୍ସ ଅବଗତ କରନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଆପଣ କହିବାକୁ ଗଲେ ଆପଣଙ୍କୁ କର୍ମକ୍ଷେତ୍ର ଆପଣ ଉନ୍ନତି ଘଟିବ, କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଅଶାନ୍ତି ସୃଷ୍ଟି ହେବ, ମାନ ସମ୍ମାନ ଆପଣଙ୍କୁ ବୃଦ୍ଧି ନିଶ୍ଚିନ୍ତ ପାଇବ, ବ୍ୟବସାୟରେ ଲାଭ ହେବେ, ବିଦ୍ୟାର୍ଥୀମାନେ କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ହେବେ, କାରଣ ଶୁକ୍ର ମହାପ୍ରଭୁ ଆପଣଙ୍କର ବର୍ତ୍ତମାନ ଅଷ୍ଟମ ଘରେ ଥିବାରୁ। ଆପଣଙ୍କୁ କିପରି ଲାଗିଲା, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଜୟ ଜଗନ୍ନାଥ।